ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ସାଇ ଏକ୍ସପ୍ରେସକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁନ୍ଦର ଏକ ବ୍ଲଗ୍। ସେଥିପାଇଁ କଣ୍ଟିନ୍ୟୁ ମୋ ବ୍ଲଗ୍ ଦେଖନ୍ତୁ, ଆପଣମାନେ ସବୁ ବୁଝିପାରିବେ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଆଜିର ବ୍ଲଗ୍ଟିକୁ ଜାଣିପାରୁଥିବେ। କଣ୍ଟିନ୍ୟୁ ଦେଖନ୍ତୁ, ଟୋଟାଲ୍ ସ୍କିପ୍ କରନ୍ତୁନି, ସବୁ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା।
କାନା କାନା ଚାଲ ବୁଳା ନା ର ଆଉ ମୁଟା ଆଉ ମୁଟା। ବାର ବାର ଖାଲି ସେଇଠି ଜାମ୍ ହେଇଯାଉଛି ଆଉ।
ଫ୍ରେଣ୍ଡସ୍, ଫାଇନାଲି ମାଛ ଧରା ସରିଗଲା। ମାଛ ଧରା ସମୟରେ ବ୍ଲଗ୍ ଟୋଟାଲ୍ ବନେଇ ପାରିଲିନି, କାହିଁକିନା ମୁଁ ମାଛ ଧରୁଥିଲି, କ୍ୟାମେରା ଧରିବା ପାଇଁ କେହି ନଥିଲେ, ଆଉ ଯେଉଁ ପିଲା ଥିଲେ ସିଏ ମୋ ସହିତ ମାଛ ଧରୁଥିଲେ, ସେଥିପାଇଁ ବ୍ଲଗ୍ ବନେଇ ପାରିଲିନି। ମୁଁ ମାଛ ଧରିବା ଆଗରୁ ମୁଁ ବ୍ଲଗ୍ ବନେଇଛି। ସେତେବେଳେ ବାପା, ପୁଅ ଆଉ ଭାଇ ପୁଅ ମାଛ ଧରୁଥିଲେ। ସେଥିରେ ମୁଁ ଟୋଟାଲ୍ ସାଉଣ୍ଡ ଦେଇନି, କାହିଁକିନା ପମ୍ପ ସେଟ୍ ଚାଲୁଥିଲା। ପମ୍ପ ସେଟ୍ ସାଉଣ୍ଡରେ ମୋ କଥା କିଛି ଶୁଭିବ ନ ଶୁଭିବ, ସେଥିପାଇଁ ମୁଁ ଟୋଟାଲ୍ ସାଉଣ୍ଡ ଦେଇନାହିଁ। ମୋ ଜୀବନର ପ୍ରଥମ ଥର ମୁଁ ଏତେ ବଡ଼ ମାଛ ଧରିଛି, କେବେ ଧରିନଥିଲି। ମୋ ଜୀବନର ପ୍ରଥମ ଥର ପାଇଁ ମୁଁ ଏତେ ବଡ଼ ମାଛ ଧରିଛି। ସେ ମାଛ ଧରିକି ମୁଁ ବହୁତ ଖୁସି ଆଜି। କେବେ ଧରିନଥିଲି, ଜୀବନର ପ୍ରଥମ ଥର ପାଇଁ ମୁଁ ଏତେ ବଡ଼ ମାଛ ଧରିଛି। ଆହୁରି ଅଛି ମାଛ ଧରା ବାକି ଫ୍ରେଣ୍ଡସ୍, କାଲିକି ଧରାଯିବ। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖିପାରିବେ। ବ୍ୟାକ୍ କ୍ୟାମେରା କରି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। କାଲି ପାଇଁ ଆହୁରି ବାକି ଅଛି ମାଛ ଧରା। ଏଇ ତ ଦେଖନ୍ତୁ, ଆହୁରି କାଲିକି ଧରାଯିବ। ମାଛ ବହୁତ ଜୋର ଥିଲେ, ବିଶ୍ୱାସ କରେନି ଫ୍ରେଣ୍ଡସ୍। ପଙ୍କ ଉଠେଇନୁ, ବାଲ୍ଟିରେ ପଙ୍କ ଉଠେଇକି ଆଣିନୁ, ଏ ତ ଆଣିକି ଢାଳୁଛୁ, ଦେଖାଉଛି ଦେଖନ୍ତୁ। ଏଠି ବି ପଙ୍କ ଢାଳିବା ସହିତ ମାଛ ବି ଧରାଗଲା ବହୁତ। ଗଡ଼ିଆରେ ଯେତିକି ମାଛ ନ ଧରିଲୁ, ଏ ପଙ୍କ ସବୁ ଉଠା ହେଲା ଉପରକୁ, ଏଠି ବି ଗଡ଼ିଆ ଠାରୁ ଏଠି ଅଧିକ ଧରିଲୁ, ମାନେ ଏତେ ମାଛ ଥିଲେ। ଆହୁରି ବାକି ଅଛି, କାଲିକି ଧରାଯିବ। ଦେଖନ୍ତୁ, ଆହୁରି ବାକି, କାଲିକି ଧରାଯିବ। କାଲିକି ଧରାହେଲେ ସମ୍ପୂର୍ଣ୍ଣ ସରିଯିବ ମାଛ ଧରା। ପଙ୍କ ଉଠାଯିବ, ପଙ୍କ ଭିତରୁ ଆହୁରି ଦୁନିଆ ମାଛ ଅଛନ୍ତି, ମାଛ ଧରାଯିବ। ଫ୍ରେଣ୍ଡସ୍, ମୁଁ କେତେ ମାଛ ଧରିଛି, କ'ଣ କରିଛି, ଆପଣମାନଙ୍କୁ ମୁଁ ସବୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। କିନ୍ତୁ ଆଜିର ବ୍ଲଗ୍ରେ ମୁଁ ଦେଖେଇ ପାରିବିନି, କାହିଁକିନା ବ୍ଲଗ୍ଟି ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ଆଜିର ବ୍ଲଗ୍ରେ ଦେଖେଇ ପାରିବିନି। କାଲିର ବ୍ଲଗ୍ରେ ମୁଁ ସବୁ ଦେଖେଇବି, କେତେ ମାଛ ଧରିଛି, କ'ଣ କରିଛି, କ'ଣ କେଉଁ କେଉଁ ମାଛ ବି ଧରିଛି, କାଲିର ବ୍ଲଗ୍ରେ ମୁଁ ସବୁ ଦେଖେଇବି। ବ୍ଲଗ୍ଟି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆଜି ସେସବୁ ଦେଖେଇ ପାରୁନି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ତ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ କାଲି ଏକ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଲଭ୍ you all.